ସ୍ୱାମୀଙ୍କ ସାମ୍ନାରେ ଜଲାପୁଟ ଜଳଭଣ୍ଡାରକୁ ଡେଇଁଲେ ସ୍ତ୍ରୀ। ଏଭଳି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ପାଡୁଆ ଥାନା ଚମ୍ପାପୁଟରେ। ସ୍ୱାମୀ ସାମ୍ନାରେ ଚମ୍ପାପୁଟ ପୋଲ ଉପରୁ ମହିଳା ଜଣକ ଜଳଭଣ୍ଡାରକୁ ଡେଇଁ ପଡ଼ିଥିବାର ସୂଚନା ମିଳିଛି। ପୋଲ ଉପରେ ସ୍ୱାମୀ ସହିତ ବଚସା ପରେ ସ୍ତ୍ରୀ ଡେଇଁ ପଡ଼ିଥିବା କୁହାଯାଉଛି। ତେବେ ଏଯାଏଁ ମହିଳାଙ୍କର ପତ୍ତା ମିଳିନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ପାଡୁଆ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଜଳଭଣ୍ଡାରକୁ ଡେଇଁ ପଡ଼ିଥିବା ମହିଳା ଜଣକ ପଦ୍ମା ଖରା। ଦଶହରା ପୂଜା ସାରି ପୂଜାରୀଗୁଡ଼ାରୁ ଘରକୁ ଫେରୁଥିବା ବେଳେ ଏହି ଅଘଟଣ ଘଟିଛି। ଘଟଣାର ତଦନ୍ତ ଚାଲିଥିବା ନନ୍ଦପୁର ଏସଡିପିଓ ସୂଚନା ଦେଇଛନ୍ତି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କଣ ଘଟଣା ଘଟିଥିଲା, କାହିଁକି ମହିଳା ଜଣକ ଏଭଳି ଚରମ ପଦକ୍ଷେପ ନେଲେ ଏବଂ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି?
ଦେଖନ୍ତୁ ଉଦିତ, ମୁଁ ପ୍ରଥମେ କହିବି ଉଦ୍ଧାର କାର୍ଯ୍ୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ବାହିନୀ ଯିଏ ରହିଛନ୍ତି ସେମାନେ ଲାଗିଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ବି ମାନେ ସେମାନେ ତଲାସି ଜାରି ରହିଥିଲେ ମଧ୍ୟ କିଛି ମିଳିପାରି ନାହିଁ। ବର୍ତ୍ତମାନ ସୁଦ୍ଧା ମାନେ ଶବ ମିଳିପାରି ନାହିଁ କିମ୍ବା ମହିଳାଙ୍କର କୌଣସି ଉଦ୍ଧାର କାର୍ଯ୍ୟରେ ଜାରି ରହିଥିଲେ ମଧ୍ୟ କୌଣସି ଖୋଜ ଖବର ନାହିଁ। ଆମେ କହିବା ଯେ ଗତକାଲିର ଯୋଉ ଦଶହରା ଥିଲା, ଦଶହରାରେ ଏଇ ଯୋଉ ଯାଇଥିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ତାଙ୍କର ସମ୍ପର୍କୀୟ ଘର ପୂଜାରୀ ଗୁଡାକୁ ଯାଇଥିଲେ, ଆଉ ସେଠାରୁ ଆଜି ସେମାନେ ଫେରୁଥିଲେ। ତ ମଝିରେ ଯୋଉ ରହିଛି ପାଡୁଆ ଥାନା ଅନ୍ତର୍ଗତ ଯୋଉ ଚମ୍ପାପୁଟର ଯୋଉ ବ୍ରିଜ ରହିଛି, ବ୍ରିଜ ପାଖରେ ସେମାନଙ୍କ ଭିତରେ ମତାନ୍ତର ମନାନ୍ତର ହେଲା ଏବଂ ବଚସା ବି ହେଇଥିଲା। ତ ହଠାତ୍ରେ ସ୍ୱାମୀଙ୍କ ସାମ୍ନାରେ ହିଁ ସ୍ତ୍ରୀ ଲମ୍ଫ ମାରି ଦେଇଥିଲେ ଜଳଭଣ୍ଡାର ନିକଟକୁ ବା ଚମ୍ପାପୁଟର ବ୍ରିଜ ଉପରୁ ତଳକୁ ଡେଇଁ ପଡିଥିଲେ। ତ ସ୍ୱାମୀ ତତ୍କ୍ଷଣାତ୍ ସମ୍ପର୍କୀୟଙ୍କ ସହ ଯୋଗାଯୋଗ କଲେ ଏବଂ ଫାୟାର ଷ୍ଟେସନକୁ ବି ଯୋଗାଯୋଗ କଲେ। ଫାୟାର ବିଭାଗ ଲୋକ ଆସିଲେ ଏବଂ ଖୋଜାଖୋଜି ଚାଲିଛି। ଘଟଣାଟି ଘଟିଥିଲା। ବର୍ତ୍ତମାନ ସେ ଅଞ୍ଚଳରେ ଗୋଟେ ଅଭାବନୀୟ ମାନେ ଘଟଣା ଆମେ କହିବା, ଦୁଃଖଦାୟକ ଘଟଣା କହିବା। ତାଙ୍କର ତିନୋଟି ସନ୍ତାନ ବି ରହିଛି। ସେମାନେ ଯୋଉ ମାନେ ପାଡୁଆ ଥାନା ଅନ୍ତର୍ଗତ ନିକଟସ୍ଥ ଏକ ଗ୍ରାମର, ସେମାନେ ଦଶହରା ଉତ୍ସବ ପାଇଁ ଦେଖିବାକୁ ଯାଇଥିଲେ। ଉଦିତ, ଫେରିଲା ବେଳକୁ ଏ ଘଟଣା ଘଟିଛି।
ସୂର୍ଯ୍ୟନାରାୟଣ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପତ୍ତା କାହିଁକି ମିଳୁନି, ଆଉ କେତେ ସମୟ ଲାଗିବ ଅପରେସନରେ ତାଙ୍କୁ ଖୋଜିବା ପାଇଁ, ଏ ବାବଦରେ କିଛି କହୁଛନ୍ତି ଅଗ୍ନିଶମ କର୍ମଚାରୀ?
ଦେଖନ୍ତୁ ଉଦିତ, ଘଟଣାଟା ଏପରି ଏବେ ମାନେ ଯୋଉ ବ୍ରିଜ, ଚମ୍ପାପୁଟର ଯୋଉ ବ୍ରିଜ ତଳେ ଯୋଉ ପାଣି ରହିଛି ସେଟା ଜଳଭଣ୍ଡାରର ପାଣି, ଆଉ ପ୍ରବଳ ମାତ୍ରାରେ ପାଣି ରହିଛି। ବର୍ଷା ଯୋଗୁଁ ଅକାତକାତ ପାଣି ରହିଛି। ଯେହେତୁ ସେ ବ୍ରିଜ ଉପରୁ ତଳକୁ ଲମ୍ଫ ଦେଇଛନ୍ତି ବା ଡେଇଁ ପଡିଛନ୍ତି, ତ କେତେ ଗଭୀର ଭିତରେ ଅଛି ଅଗ୍ନିଶମ ପାଖରେ ଟିକେ କଷ୍ଟ ହେଉଛି ଖୋଜିବା ପାଇଁ। ନିଶ୍ଚିତ ଭାବେ ସମୟ ସାପେକ୍ଷ, ଯାହା ଏସଡିପିଓ ନନ୍ଦପୁର ଆମକୁ ଯାହା ମାନେ ସୂଚନା ଦଉଥିଲେ, କିନ୍ତୁ ଯାହା ଦରକାର ପଡୁଛି ଯଦି ରାତି ହେଲେ ତ ଖୋଜାଖୋଜି ହେବାରେ ଅସୁବିଧା ନିଶ୍ଚିତ ଭାବରେ ହେବ। ତେବେ ଓଡ୍ରାଫ କିମ୍ବା ଅନ୍ୟ କୌଣସି ଭାବେ ଯୋଗାଯୋଗ କରିଛନ୍ତି ଏସଡିପିଓ। ଯଦି ଅଗ୍ନିଶମ ବିଭାଗ ଫେଲ୍ ମାରେ ତେବେ ଓଡ୍ରାଫ ମଧ୍ୟ ନିଶ୍ଚିତ ସେଠି ପହଞ୍ଚିବ। ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ନାହିଁ, ମହିଳାଙ୍କର ପତ୍ତା ମିଳୁନି ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ବାବଦରେ। ଅଭାବନୀୟ ଘଟଣା ଘଟିଛି। ସ୍ୱାମୀଙ୍କ ସହିତ ବଚସା ପରେ ସ୍ତ୍ରୀ ଜଳଭଣ୍ଡାରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନାହିଁ। ଅଗ୍ନିଶମ କର୍ମଚାରୀ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।